ନମସ୍ତେ। ଶ୍ରୀ କଳ୍କିଙ୍କ ଚମତ୍କାର ଶୁଣିବା। ମୁଁ ୱାଗଲିରୁ ସୁମନ ଯାଦବ। ଯେତେବେଳେ ମୋ ପୁଅ ଦଶମ ଶ୍ରେଣୀରେ ପଢ଼ୁଥିଲା, ସେତେବେଳେ ତାର 90% ମାର୍କ ରଖିବାର ସ୍ୱପ୍ନ ଥିଲା। ତାର ସ୍ୱପ୍ନ ପୂରଣ କରିବା ପାଇଁ ମୁଁ ଶ୍ରୀ ପରମଜ୍ୟୋତି କଳ୍କିଙ୍କୁ ପ୍ରାର୍ଥନା କଲି। ଚମତ୍କାର ଭାବରେ ସେ ଚାହିଁଥିବା ଅନୁଯାୟୀ ଦଶମ ଶ୍ରେଣୀରେ 90% ମାର୍କ ହାସଲ କଲା। ସେହି ଆଶୀର୍ବାଦ ପାଇଁ ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମାଭଗବାନଙ୍କୁ ମୋର କୃତଜ୍ଞତା ଜଣାଉଛି। ସେ ଏକାଦଶ ଶ୍ରେଣୀରେ ମାଗଣା ଆଡମିଶନ ପାଇଲା। ଯେତେବେଳେ ସେ ଦ୍ୱାଦଶ ଶ୍ରେଣୀକୁ ଆସିଲା, ମୁଁ ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମାଭଗବାନଙ୍କୁ ପ୍ରାର୍ଥନା କଲି ଯେ ତାର ପରବର୍ତ୍ତୀ ଅଧ୍ୟୟନ ପାଇଁ ଆମ ପାଖରେ ଆର୍ଥିକ ସମ୍ବଳ ନାହିଁ ଏବଂ ସେମାନେ କିଛି ଆଶୀର୍ବାଦ ପ୍ରଦାନ କରନ୍ତୁ। ସେ ଦ୍ୱାଦଶ ଶ୍ରେଣୀରେ 80% ସ୍କୋର କରିଲା ଏବଂ ସେହି ଯୋଗ୍ୟତାକୁ ଆଧାର କରି ଏବଂ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ସେ ଏକ ଭଲ ମହାବିଦ୍ୟାଳୟରେ ମେକାନିକାଲ ଇଞ୍ଜିନିୟରିଂର ଆଡମିସନ ପାଇଲା। ତାର ବାର୍ଷିକ ଦେୟ 75,000 ଟଙ୍କା ଥିଲା, କିନ୍ତୁ ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମାଭଗବାନଙ୍କ କରୁଣାରୁ ସେ ତାର 4 ବର୍ଷର ଇଞ୍ଜିନିୟରିଂ ପାଠ୍ୟକ୍ରମ 40,000 ଟଙ୍କାରେ ସମାପ୍ତ କଲା, ଯାହାକି ବର୍ଷକୁ 10,000 ଟଙ୍କା ଥିଲା। ସେ ପୁଣି 80% ସ୍କୋର କଲା। ସେ ନିଜର ଚାକିରି ପାଇଁ ବିଭିନ୍ନ କମ୍ପାନୀରେ ଆବେଦନ କରିବା ଆରମ୍ଭ କଲା। ମୋର ପ୍ରାର୍ଥନା ଥିଲା ଯେ ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନ ତାକୁ ସେ ଚାହୁଁଥିବା ଚାକିରିରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ତାପରେ ସେ ଡିଜାଇନ୍ ଇଞ୍ଜିନିୟରିଂରେ ଏକ ପାଠ୍ୟକ୍ରମ ସମ୍ପୂର୍ଣ୍ଣ କରିଥିଲା। ତାର ଦେଢ଼ ମାସ ପରେ ସେ ନାସିକରେ ବୋସ୍ କମ୍ପାନୀରୁ ଏକ ଅଫର୍ ପାଇଲା। ସେ ଏକ ବର୍ଷ ପାଇଁ ତାଲିମ ନେବା ଏବଂ ଏକ ବର୍ଷର ଅଭିଜ୍ଞତା ସହିତ ସ୍ଥାୟୀ ପଦବୀରେ ସେଠାରେ କାର୍ଯ୍ୟ କରିବାକୁ ଅନୁମତି ପାଇଲା। ସାଧାରଣତଃ ତାହା ଘଟିବା ପାଇଁ 4 ବର୍ଷର ଅଭିଜ୍ଞତା ଦରକାର ପଡ଼େ। ଯେତେବେଳେ ଆମେ ଆବଶ୍ୟକ କରୁଥାଉ, ବାରମ୍ବାର ଆମ ଉପରେ ଅନୁଗ୍ରହ ବର୍ଷା କରୁଥିବାରୁ ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ।